ନମସ୍କାର, ସ୍ୱାତି ଲଗ୍ନାର ନୂତନ କାର୍ଯ୍ୟକ୍ରମ ଅତିଥିଙ୍କ ସହ ଆଳାପକୁ ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାମ୍। ମ୍ୟାମ୍, ନମସ୍କାର।
ନମସ୍କାର।
ମ୍ୟାମ୍, ଆପଣଙ୍କର ପରିଚୟ?
ମୁଁ ନୀଳିମା ନନ୍ଦ, ନୟାଗଡ଼ ଜିଲ୍ଲା ରଣପୁର ମହିଳା ମହାବିଦ୍ୟାଳୟର ଅଧ୍ୟାପିକା, ସଂସ୍କୃତ ବିଭାଗର।
ମ୍ୟାମ୍, ଆପଣ ଅଧ୍ୟାପିକା ଅଛନ୍ତି ଏବଂ ସାହିତ୍ୟ ଆଲୋଚନା କରୁଛନ୍ତି, ଲେଖାଲେଖି କରୁଛନ୍ତି ଏବଂ ପିଲାମାନଙ୍କୁ ପାଠ ପଢାଉଛନ୍ତି। ତାହେଲେ ଏତେ ଗୁଡ଼ିଏ ସମୟ ଆପଣ ପାଆନ୍ତି କିପରି?
ବାସ୍ତବିକ ସମୟକୁ ପାଇବା ନୁହେଁ, ସମୟକୁ ସମୟ ଆମକୁ ହିଁ ଦିଏ। ଆକ୍ଚୁଆଲି ସମୟ ଯୋଉ କୁହାଯାଏ ଯେ ସମୟକୁ ଆମେ ଧରି ରଖିପାରୁନେ, ସେଟା ଠିକ ନୁହଁ। କର୍ତ୍ତବ୍ୟ ହିଁ ସମୟର ଗୋଟେ ପରିଚାୟକ। ସମୟକୁ ଆମେ ଯଦି ଠିକ କର୍ତ୍ତବ୍ୟ କରିବା, ତାହେଲେ ସମୟ ଆମକୁ ସମୟ ଦେବ।
ଠିକ ଅଛି ମ୍ୟାମ୍, ଆମେ ଯଦି ଠିକ ଭାବରେ ସବୁ କାମ ତୁଲେଇବା, ନିଶ୍ଚିତ ଭାବରେ ସମୟ ଆମକୁ ସମୟ ଦେବ ସବୁ କାର୍ଯ୍ୟ କରିବା ପାଇଁ। ମ୍ୟାମ୍, ବର୍ତ୍ତମାନ ଆପଣ ଅନେକ ଗୁଡ଼ିଏ ସୃଷ୍ଟି କରିଛନ୍ତି, ଆପଣଙ୍କର ଗୋଟିଏ କବିତା ପୁସ୍ତକ ଉନ୍ମୋଚିତ କରିଛନ୍ତି। ଆପଣ ଏଇ ସାହିତ୍ୟ ପ୍ରତି କେବେଠୁ କାହିଁକି ଆଗ୍ରହ ଜାଗ୍ରତ ହେଲା?
ସାହିତ୍ୟ ପ୍ରତି ଆଗ୍ରହ ମୁଁ ପ୍ରକୃତରେ ମୋର ନନା ଯିଏ ଥିଲେ, ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ନନ୍ଦ, ସିଏ ଏଗ୍ରିକଲଚର ଅଫିସର ଥିଲେ, କିନ୍ତୁ ତାପରେ ବି ସେ ଲେଖାଲେଖି କରନ୍ତି। ଖୁବ୍ ସୁନ୍ଦର ତାଙ୍କର ଲେଖା ଗୁଡ଼ିକୁ ମୋତେ ବହୁତ ଭଲ ଲାଗେ। ଆଉ ସେଇଠୁ ମୋର ଇଚ୍ଛା ଯେ ମୁଁ କିଛି ଲେଖନ୍ତି। ଆଉ କଲେଜ କ୍ୟାରିୟରରୁ ମୁଁ ମ୍ୟାଗାଜିନରେ ଲେଖାଲେଖି କରେ ଏବଂ ଜଣେ ସାର୍ ମଧ୍ୟ ଥିଲେ ଆମର ୟୁନିଭର୍ସିଟିର ସାର୍, ଡକ୍ଟର କେଶବ ଚନ୍ଦ୍ର ଦାସ। ତାଙ୍କର ବି ପଢ଼ିବା ଶୈଳୀ, ତାଙ୍କର ପ୍ରତିଟି କଥା, ପ୍ରତିଟି ଚିନ୍ତନ ଆମକୁ ମୋତେ ପ୍ରଭାବିତ ବହୁତ କରେ। ମୁଁ ସେବେଠୁ ଲେଖାଲେଖି କରିଛି।
ମ୍ୟାମ୍, ଆପଣଙ୍କ ଲେଖା ଅନେକ ସୁନ୍ଦର ହୋଇଛି। ମୁଁ ବି ନିଜେ ସେଇ ଭିତରୁ ବୋଉ କବିତାଟା ବୋଧେ ଉପସ୍ଥାପନ କରିଥିଲି, ବହୁତ ବଢିଆ ଲାଗିଥିଲା। ପ୍ରକୃତରେ ବାସ୍ତବର ଚିତ୍ର ଗୁଡ଼ିକୁ ଏତେ ସୁନ୍ଦର ଭାବରେ ସେଠି ସଜେଇଥିଲେ, ଆଖିରୁ ଛଳ ଛଳ ହେଇକି ଲୁହ ଆସିଯାଉଥିଲା। ଆପଣଙ୍କର କବିତା ଗୁଡ଼ିକ, ପ୍ରତ୍ୟେକ କବିତା ଗୁଡ଼ିକ ପ୍ରତ୍ୟେକ ଯେଉଁ ବ୍ୟକ୍ତି ପଢନ୍ତି ତାଙ୍କ ହୃଦୟକୁ ନିଶ୍ଚିତ ଭାବରେ ଛୁଇଁଥିବ, ଏଥିରେ ଦ୍ୱିମତ ନାହିଁ। ଏଥିରେ ରଙ୍ଗରଞ୍ଜିତ ନଥିଲା, ଯାହା ବାସ୍ତବ ଚିତ୍ର ଥିଲା ସେଇଟାକୁ ଆପଣ ଉପସ୍ଥାପନ କରିଥିଲେ। ତ ସେଥିପାଇଁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ ଏତେ ସୁନ୍ଦର କବିତା ଗୁଡ଼ିକ ରଚନା କରିବା ପାଇଁ। ଆଉ ମ୍ୟାମ୍, ଆଜିର ବର୍ତ୍ତମାନ ଆମେ ଦେଖିବା ଯୋଉ ଯୁବପିଢି ବର୍ତ୍ତମାନ ସାହିତ୍ୟ ପ୍ରତି ଟିକେ ବିମୁଖ ହଉନାହାନ୍ତି କି?
ବର୍ତ୍ତମାନ ଯୁବପିଢ଼ି ସାହିତ୍ୟ ପ୍ରତି ବିମୁଖ ନିଶ୍ଚିତ ଭାବରେ, କିନ୍ତୁ ପ୍ରତ୍ୟେକ ମଣିଷ ଚାହେଁ କିଛି ନୂତନତ୍ୱ। ଯୁବପିଢ଼ି ସେ ନୂତନତ୍ୱକୁ ଖୋଜି ଖୋଜି ବୋଧହୁଏ ବିପଦଗାମୀ ହେଇଛି, ସାହିତ୍ୟ ପ୍ରତି ବିମୁଖ ହେଇଛି। କିନ୍ତୁ ପ୍ରକୃତରେ ହିଁ ସେ ସାହିତ୍ୟ ଖୋଜୁଛି ବା କିଛି ନୂତନତ୍ୱ ଖୋଜୁଛି। ଏମିତି କିଛି ଯୋଉ ଜିନିଷ କହିଲେ ଯେ ମାନେ ଆକ୍ଚୁଆଲି ଫ୍ୟାକ୍ଟ ଲାଗୁଛି ବା ସତ ଲାଗୁଛି, ଯଦି ଗୋଟେ ମଣିଷ ପ୍ରକୃତରେ ଅନୁଭବ କରିବ ବା ଅନୁଭବ କରିକି ହିଁ ଲେଖିବ ବା ଯାହା ଅନୁଭବ କରୁଛି ଆମେ ଲେଖି ନେଇଯିବା, ଆମ ଜୀବନର ଦୁଃଖ ସୁଖ ପ୍ରତିଟି ଜିନିଷକୁ ଆମେ ଯଦି ମାଧ୍ୟମ କରିନେବା ବା ଉପସ୍ଥାପନ କରିବା ବା କୌଣସି କବିତା ହଉ, ଗଳ୍ପ ହଉ ବା କୌଣସି ବି ଜିନିଷରେ ଆମେ ତାକୁ ଉପସ୍ଥାପନ କରିଲେ ତାହା ଜୀବନ୍ତ ହେଇପାରିବ। ଆଉ ଆଜିର ଯୁବପିଢ଼ି ବୋଧହୁଏ ମୋବାଇଲ ଯୁଗ ହେଇଗଲାଣି, ସେ ନୂତନ ଜିନିଷକୁ ଖୋଜିବା ବାହାନାରେ ନିଜେ ହଜିଯାଇଛି। ତେଣୁକରି ତାଙ୍କ ମାନଙ୍କ ପାଇଁ ନିଶ୍ଚିତ ଭାବରେ ମୁଁ କହିବି ସେମାନେ ବିପଦଗାମୀ ଏଠି ହେଇଛନ୍ତି, ସାହିତ୍ୟ ପ୍ରତି ବିମୁଖ। ସାହିତ୍ୟ ବହିଟେ ବାହାରିଲେ ସେମାନେ ପଢ଼ନ୍ତି ନାହିଁ ବା କୌଣସି ସାହିତ୍ୟ ଆସରକୁ ଯିବା ବା ତା ଦେହରେ ଖୋଜିବା କିଛି ନୂତନତ୍ୱ ସେମାନେ ସେଟାକୁ ଚାହାନ୍ତି ନାହିଁ।
ପାଆନ୍ତି
ଯେହେତୁ ସେମାନେ କିଛି ନୂତନତ୍ୱ ପାଆନ୍ତି ନାହିଁ, ଯଦି ନୂତନତ୍ୱ ପାଆନ୍ତେ ବା କିଛି ଆନନ୍ଦ ଲାଗନ୍ତା, ସେମାନେ ଯାଆନ୍ତେ।
ତ ଆଉ ଗୋଟେ କଥା ମ୍ୟାମ୍, ମୁଁ ଏଇଠି ଆପଣଙ୍କୁ କହିବି, ଆମର ବର୍ତ୍ତମାନ ଯୋଉ ଯୁବପିଢି ସେମାନେ ଯାହା ବି କବିତା ଲେଖୁଛନ୍ତି, ସେମାନଙ୍କ ମନ ଭିତରେ ଗୋଟେ କ୍ଷୋଭ ରହୁଛି, ଆମ କବିତା କିଏ ପଢୁନାହାନ୍ତି ବା ସେମାନଙ୍କୁ ପୁସ୍ତକ ସେମାନେ ତ କରିପାରି ନାହାନ୍ତି ବା ପୁସ୍ତକ କରିପାରୁନାହାନ୍ତି, ସେଇଟା ଅଲଗା କଥା। କିନ୍ତୁ ସେମାନଙ୍କ ଭିତରେ କୋଉଠି ନା କୋଉଠି ଗୋଟେ କ୍ଷୋଭ ରହୁଛି, ଆମ କବିତା ଆମକୁ ସେମିତି ସମ୍ମାନ ମିଳୁନି, ଆମକୁ ସେମିତି କବିତା ମାଧ୍ୟମରେ ଆମକୁ କିଏ ପସନ୍ଦ କରୁନାହାନ୍ତି। ଏଇଥିପାଇଁ ଆମେ କଣ କହିପାରିବା?
ବାସ୍ତବରେ ପ୍ରତ୍ୟେକ ମଣିଷ ଗୋଟେ ଶିଖିବା ପୂର୍ବରୁ ଗୋଟେ ସଂସ୍କାର ଦରକାର। ଗୋଟେ ମଣିଷ ମନଟାକୁ ମାଜିବା ଦରକାର। ଯଦି ଜଣେ ଚାହୁଁଛି ଯେ ମୋର ଲେଖା କାହିଁକି ପ୍ରକାଶିତ ହଉନି ବା କାହିଁକି ଆପ୍ରିସିଏଟ ହଉନି, ଅନ୍ୟମାନେ କାହିଁକି ପଢୁନାହାନ୍ତି, ସେ ନିଜକୁ ନିଜେ ଦେଖିବା।
ଦରକାର ବା ପାଞ୍ଚ ଜଣଙ୍କର ଲେଖିବା ଲେଖା ଶୈଳୀ ଦେଖିବା ଦରକାର ବା ତାକୁ କାହାର ଲେଖାଟା ଟଚ୍ କରୁଛି। ଯେମିତି ଗୋଟେ କହିଲେ ନାହିଁ, ଗୋଟେ ନିଛକ ଜିନିଷ ରହିଛି, ସେଟା ଆପଣାପଣ ରହିବା ଦରକାର ଜିନିଷରେ। ପ୍ରତିଟି ଲେଖାରେ ଗୋଟେ ଆପଣାପଣ ରହିଲେ ହିଁ, ସେ ଯଦି ଭାବୁଛନ୍ତି ନାହିଁ ମୋର ଲେଖା ପ୍ରକାଶିତ ହେଇପାରୁନି ବୋଲି, ଲେଖନୀ ମାଧ୍ୟମରେ ବା କିଛି ଜିନିଷ ପ୍ରକାଶ କରିବା ମାଧ୍ୟମରେ ଆଗ ନିଜକୁ ପରିଷ୍କାର କରିବା ଦରକାର। ଶିକ୍ଷା ପୂର୍ବରୁ ଯେମିତି ସଂସ୍କାର ଟିକେ ଦରକାର, ତାହେଲେ ଶିକ୍ଷା ମାର୍ଜିତ ହେଇପାରିବ। ବ୍ୟବସାୟ ଯିଏ କରୁଛି, କୌଣସି ଗୋଟେ ଜିନିଷ କାମ କରୁଛି, ଆଗ ତାର ବ୍ୟବହାରଟା ଶାଳୀନତା ରହିବା ଦରକାର।
ନିଶ୍ଚିତ ଭାବରେ।
ତେଣୁକରି ସେଇ ଦୃଷ୍ଟିରୁ ନିଜେ ଯଦି ସେ ନିଜକୁ କଲଚର ଦରକାର, ନିଜକୁ ବୁଝିବା। ଯେହେତୁ ନିଜ ପାଶେ ଆମର ଲେଖିଥିଲେ ଗୀତାଞ୍ଜଳିରେ, ନିଜ ପାଶେ ଯାଇ ନିଜେ ପହଞ୍ଚିବା ସବୁଠାରୁ ବେଶୀ ଦୂର, ବଡ଼ କଠିନ ସେ ଗୀତର ସାଧନା, ସହଜ ଯାହାର ସୁର। ଖୁବ୍ ସହଜ ନିଜକୁ ନିଜେ ଚିହ୍ନିବା, ନିଜର ଲେଖାକୁ ଅନୁଧ୍ୟାନ କରିବା। ପ୍ରତ୍ୟେକ ଯିଏ ବି ଲେଖକ ଲେଖୁଛନ୍ତି ବା କବିତାଟେ ଲେଖୁଛନ୍ତି ବା କିଛି ଲେଖା ଲେଖକ ଲେଖୁଛନ୍ତି, ଆଗ ନିଜେ ନିଜ ଲେଖାଟାକୁ ନିଜେ ଆନାଲାଇଜ କରିବା ଦରକାର। ମତେ ଭଲ ଲାଗୁଛି ତ, ମୋର ଆପଣାପଣଟା ସେଥିରେ ପ୍ରକାଶିତ ହେଉଛି ତ, ବା ଆଉ କାହାକୁ ଟଚ୍ କଲାବେଳେ ସେ ଜିନିଷଟା ରହିବା ଦରକାର, ତାହେଲେ ଜିନିଷଟା ମନରୁ ପୋଛି ହେଇଯିବ।
ମ୍ୟାମ୍, ମୁଁ ଗୋଟେ କଥା କହିବି, ଆପଣ ଗୋଟେ ପୁସ୍ତକ ପ୍ରକାଶିତ କରିଛନ୍ତି, ପୁସ୍ତକଟିର ନାଁ କହିବେ?
ପୁସ୍ତକଟି ହେଉଛି ଅଥଚ ନୀରବ।
ଅଥଚ ନୀରବ, ଏଇଭଳି ଗୋଟେ ଟାଇଟଲ ନେବାର କାରଣ କଣ? ଅପରସ ପଟରେ କଣ ରହିଛି?
ବାସ୍ତବରେ ମଣିଷ ହେଉଛି ଗୋଟେ, ଯେତେ ସେ ପାଟିତୁଣ୍ଡ କରୁ, କିନ୍ତୁ ସେ ଗୋଟେ ନୀରବତାର ପ୍ରତୀକ। ନୀରବତା ବୋଧେ ସବୁଠୁ ମାନେ ହାଉଳିଂ, ସବୁଠୁ ବଡ଼ ଶବ୍ଦ ହେଉଛି ନୀରବତା। ଗୋଟେ ନୀରବ ମଧ୍ୟରେ ପଶୁ ପକ୍ଷୀ କୀଟ ପତଙ୍ଗ ଏମାନେ ସମସ୍ତେ ନୀରବ। ଗଛଟିଏ ସବୁ ମୂଳରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ସେ ନିଜକୁ ସମର୍ପିତ କରିଦିଏ ସମାଜ ପାଇଁ, କିନ୍ତୁ ସବୁବେଳେ ସେ ନୀରବ। ତେଣୁକରି ନୀରବତା ହିଁ ହେଉଛି ସୃଷ୍ଟିର ଶ୍ରେଷ୍ଠ ଭାଷା। ତେଣୁକରି ମୁଁ ଭାବିଲି କ'ଣ ମୁଁ ଲେଖିଛି, ବହୁତ ଗୁଡ଼ିଏ ଜିନିଷ ବିଭିନ୍ନ ଦିଗକୁ ନେଇଛି, କିନ୍ତୁ ଭାବିଲି କ'ଣ ବୋଲି ଲେଖିବି ବୋଲି, ଶେଷକୁ ମୋତେ ନୀରବତା ହିଁ ଦେଖାଗଲା। ତେଣୁ ଅଥଚ ନୀରବ।
ଅଥଚ ନୀରବ ବହୁତ ସୁନ୍ଦର ଗୋଟେ ଟାଇଟଲ। ଏବଂ ଆଉ ବାସ୍ତବରେ ଆପଣ ଯୋଉ କଥା କହିଲେ, ନୀରବତା ହିଁ ସବୁ କିଛିର ଗୋଟିଏ ଉତ୍ତର, ସେଇଟା ବହୁତ ଖୁସି ଲାଗିଲା। ଆପଣ କାହିଁକି ଗୋଟେ ବହି କରିବା ପାଇଁ ଭାବିଲେ?
ବହି କରିବା ପାଇଁ ମୁଁ ଏଥିପାଇଁ ଭାବିଲି, ମୁଁ ତ ଭାବିନି ବହିଟେ କରିବି ବୋଲି। ଆଉ ମୋ ହଜବେଣ୍ଡ ଯିଏ, ସିଏ ଲେଖାଲେଖି ତ କରନ୍ତି, ବହୁତ ସୁନ୍ଦର ସେ ଲେଖନ୍ତି, ଅଭିନୟ ସବୁ ଜିନିଷ ତାଙ୍କର ଅଛି। ସିଏ କହିଲେ, ତୋର ଏତେ ଗୁଡ଼ିଏ ବିକ୍ଷିପ୍ତ ହେଇକି ଲେଖା ଗୁଡ଼ିଏ ରହିଛି, ତାକୁ ଗୋଟେ ବହିଟିଏ କରିଦେବା। ମୁଁ ବି ଭାବିନଥିଲି ମୁଁ ଲେଖେ ବା ମୋ ଲେଖା କାହା ମନକୁ ପାଏ, ଏସବୁ ଜିନିଷ ମୋ ଚିନ୍ତାର ବାହାରେ ଥିଲା। ଯଦି ସିଏ ମୋତେ ପ୍ରୋତ୍ସାହିତ କରିଲେ ଯେ ଗୋଟେ ବହିଟିଏ କରିଦେବା। ନିର୍ମଳ ଭାଇ ମଧ୍ୟ ବାରମ୍ବାର କହିଛନ୍ତି, ନୀଳିମା, ତୋର ଗୋଟେ ବହିଟିଏ କରିବା। ଆଉ ତେଣୁକରି ମୁଁ ବହିଟିଏ କରିବାକୁ ମନସ୍ଥ କଲି।
ବହୁତ ସୁନ୍ଦର କଥା। ଆପଣଙ୍କ ସହିତ କଥା ହଉଛି, ବହୁତ ଭଲ ବି ଲାଗୁଛି। ଏବଂ ଆପଣଙ୍କ ଭିତରେ ଆଉ ଗୋଟିଏ କଥା ମୁଁ କହିବି ମ୍ୟାମ୍, ଆଜିର ଯୁବପିଢ଼ିକୁ ଆପଣ ବାର୍ତ୍ତା କଣ ଦେବେ?
ଆଜିର ଯୁବପିଢ଼ିକୁ ବାର୍ତ୍ତା ଏଇଆ ଦେବି ଯେ ମୋତେ ଲାଗୁଛି ଯୁବପିଢ଼ି କ'ଣ, ଛୋଟ ପିଲାବେଳୁ ଗୋଟେ ଚତୁର୍ଥ କ୍ଲାସର ମୁଁ ପାଠ ପଢ଼ୁଥିଲି, ସେତେବେଳେ କବିତା କ'ଣ, ଗଳ୍ପ କ'ଣ, ସାହିତ୍ୟ କ'ଣ, ଜୀବନ କ'ଣ କିଛି ବୁଝିନଥିଲି। ସ୍କୁଲକୁ ଗୋଟେ ମ୍ୟାଜିକ୍ ବାଲା ଆସିଥିଲା, ସେ ଗୋଟେ ମ୍ୟାଜିକ୍ ଦେଖାଉଥିଲା ଏବଂ ସେ ଗୋଟେ ଟ୍ୟୁନିକଟେ ଲଗାଇଥିଲା ଯେ ଗୀତଟି ଏତେ ସୁନ୍ଦର ଲାଗୁଥିଲା, କାହିଁକି କେଜାଣି ମୋ ମନକୁ ବହୁତ ଛୁଇଁଲା ଯେ ଜୀବନ ଏକ ନାଟକ, ଆମେ ତାର କଳାକାର। ଏଇ ପଦଟା ପ୍ରଥମ ମୋ ଜୀବନରେ ମୋତେ ଲାଗେ, ଜୀବନ ଗୋଟେ ନାଟକ, ଆମେ ପୁଣି ସବୁ କଳାକାର ସବୁ ଗୋଟେ ଗୋଟେ। ତେଣୁ ସେ ମ୍ୟାଜିକ୍ ଦେଖାଉଥିବା ସମୟରେ ସେ ବି ବେଳେ ବେଳେ କାନ୍ଦି ପକାଉଥିଲା। ସେ ପ୍ରଥମ ପଦଟା ମୋର ବହୁତ ଟଚ୍ କରିଥିଲା ମୋତେ। ମୁଁ କହିବି ଯୁବପିଢ଼ିମାନଙ୍କୁ ଯେ ଅନୁଭବ କରନ୍ତୁ ପ୍ରତିଟି ଜିନିଷକୁ। ମୋତେ ଲାଗେ ଯେ ଦୁନିଆରେ ଯେତେ ଶବ୍ଦ ଅଛି, ଆମ ଆଖି ଆଗରେ ଯେତେ ବିଷୟବସ୍ତୁ ପଡ଼େ, ଯାହା ବି ପଡ଼େ, ପ୍ରତିଟି ଶବ୍ଦକୁ ଯଦି ଆମେ ଆନାଲାଇଜ କରିବା, ସେ ଗୋଟେ ଗୋଟେ ପୁସ୍ତକ ହେଇଯିବ। ତେଣୁ ପ୍ରତିଟି ଶବ୍ଦ ଭିତରେ ବହୁତ ଜିନିଷ ଅଛି, ତାକୁ ଆମେ କଲଚର କରିବା ଦରକାର, ତାକୁ ବୁଝିବା ଦରକାର, ତାକୁ ଚିହ୍ନିବା ଦରକାର। ମୁଁ ଏତିକି ଯୁବପିଢ଼ିମାନଙ୍କୁ କହିବି ଯେ ସମସ୍ତେ ପ୍ରତି ଜିନିଷଟାକୁ ଅନୁଭବ କରିକିରି ସେ ଜିନିଷକୁ ପରିପ୍ରକାଶ କରନ୍ତୁ ଏବଂ ଯାହା ଅନ୍ୟମାନଙ୍କ ହୃଦୟକୁ ଟିକେ ଛୁଇଁବ। ଯଦି ନିଜ ହୃଦୟକୁ ଛୁଇଁଲା, ସେ ତ ନିଶ୍ଚିତ ଭାବରେ ଅନ୍ୟ ହୃଦୟକୁ ଛୁଇଁବ। ଏଇ ଅନୁଭବଟା ହେଇ ନେଇକିରି ଯଦି ଆମେ ଏଇ ଅନୁଭବ ନେବା, ସମାଜର ପ୍ରତିଟି କୋଣକୁ ଭାଷାକୁ ନେଇପାରିବା, ସାହିତ୍ୟକୁ ନେଇପାରିବା, ଆମର ଯେଉଁ କଲଚର, ମାନେ ସମାଜକୁ ଉଠେଇବା ବା ପ୍ରତିଟି ସ୍ତରକୁ, ଦୁଃଖ ସୁଖ ହସ କାନ୍ଦ ସବୁ ପ୍ରତିଟି ଜିନିଷକୁ ଆମେ ଟଚ୍ କରିପାରିବା।
ଧନ୍ୟବାଦ ମ୍ୟାମ୍, ଆପଣଙ୍କ ସହିତ କଥା ହେଲି, ବହୁତ ଭଲ ଲାଗିଲା। ଆପଣଙ୍କ ଅନ୍ତର କଥା ବି ବୁଝି ଶୁଣିଲି, ଅଥଚ ନୀରବର ପଶ୍ଚାତ ପଟରେ ଥିବା କାହାଣୀକୁ ମଧ୍ୟ ଶୁଣିଲି। ଜଗତରନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଆପଣଙ୍କର ଚଲାପଥ କୁସୁମିତ ହଉ, ଆପଣଙ୍କର ଲେଖା ଆହୁରି ସମୃଦ୍ଧ ହଉ, ଆହୁରି ସାହିତ୍ୟକୁ ଆହୁରି ଋଦ୍ଧିମନ୍ତ କରନ୍ତୁ। ଆପଣଙ୍କ ସହିତ କଥା ହେଇ ବହୁତ